दुख और तकलीफ भगवान की बनाई हुई वो प्रयोगशाला है, जहां आपकी काबिलियत और आत्मविश्वास को परखा जाता है। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିକି ଦେଖନ୍ତୁ, କାରଣ ମୁଁ ଯେତେବେଳେ ୟୁଟ୍ୟୁବରେ ମୋର ସର୍ଚ୍ଚ କରୁଛି, ମୁଁ ଦେଖିବାକୁ ପାରୁଛି ଯେ ଆପଣମାନଙ୍କ ଭିତରୁ କିଛିଟା ସବସ୍କ୍ରାଇବର ଦେଖୁଛନ୍ତି ଆଉ କିଛିଟା ଅନସବସ୍କ୍ରାଇବର ବି ଦେଖୁଛନ୍ତି। ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଦେଖନ୍ତୁ, ଯାହାଫଳରେ ମୋତେ ଟିକେ ଭଲ ଲାଗିବ। ବେଶୀ ବକ୍ ବକ୍ ଆଉ ହେବିନି, ଆପଣଙ୍କୁ ଇରିଟେଟ୍ ବି କରିବିନି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଆପଣ ଏନ୍ଜୟ କରନ୍ତୁ। ମୋ ଝିଅ ପୁଅ ଟାଇମ୍ ଆସିକି 12ଟା ବାଜିଗଲାଣି। ତାଙ୍କର ଅନଲାଇନ୍ କ୍ଲାସ୍ ସରିଯାଇଛି। ପୁଅ ତାର ଟ୍ୟୁସନ୍ ପାଠ କରୁଛି, ଝିଅକୁ ଟିକେ ଆଉ ଟିକେ ଭୋକ ଲାଗିଲାଣି, ସେ ତାର ମୁଢ଼ି ଖାଉଛି। ଏମିତି ତାଙ୍କର କାମ ଚାଲିଛି। ତା ପାପା ତ ଆଜି ଅଫିସର ଫିଷ୍ଟ ବୋଲି ଅଳ୍ପ କିଛି ଚିକେନ୍ ଆଣିଛନ୍ତି, ମାନେ ଦେଇଗଲେ ଆଣିକି। ମୁଁ ଯାଉଛି ସେଇ ଚିକେନଟା ରୋଷେଇ କରିନେବି, ତାପରେ ଆପଣଙ୍କ ସହିତ କଥା। ମୁଁ ଏବେ ରୋଷେଇ ଘରେ ଅଛି, ରୋଷେଇ ବି କରୁଛି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେବି। ଗୋଟେ ମୋବାଇଲ ରଖିଦିଏ, ତାପରେ କଥା ହେବା। ଓହୋ, ଲାଇଟ୍ଟା ଆସୁଛି ଝରକା, ମୁଁ ଟିକେ ଝରକା ବନ୍ଦ କରିଦିଏ। ଝରକା ବନ୍ଦ କରିନେଲି। ରୋଷେଇଟା କରିସାରେ। ଚିକେନ୍ ବାସୁଛି ନା ନାହିଁ? ଚିକେନ୍ ରୋଷେଇ କରୁଛି ଆଉ ଏମିତି। ଆଉ ଆଜି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେଇଛି। ଆପଣମାନଙ୍କୁ ଯେଉଁ ଦେଖେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୋର କଟନ୍ ଶାଢ଼ୀ କିଛି ଅଛି ଗଡ଼ରେଜରେ। ସାର୍ ମୋତେ ପାଟି କଲେ। ସାର୍ କହିଲେ, ସେଗୁଡ଼ା ରଖିଛ ଶାଢ଼ୀ ଗୁଡ଼ା କ'ଣ ରଖିକି ଧୂପ ଦେବ? ମାନେ ଶାଢ଼ୀ ଗୁଡ଼ା ରଖିଛ, ସେଗୁଡ଼ା ପିନ୍ଧୁନ, ଏମିତି ପାଟି କଲେ। ମୁଁ ସେଇଥିପାଇଁ ଭାବିଲି ଆଉ ଆଜି ଗୋଟେ ପିନ୍ଧିଦେବି ଭାବିଛି, ଆଉ ପିନ୍ଧିଦେଇଛି। କିନ୍ତୁ ପିନ୍ଧିଦେଲା ପରେ ଆପଣମାନେ ତ ଜାଣୁଥିବେ, ଯେଉଁମାନେ ହାଉସ୍ ୱାଇଫ୍ କିଏ ଆପଣଙ୍କର ଯିଏ ବି କଟନ ମାନେ ଶାଢ଼ୀ ପିନ୍ଧନ୍ତି, ସେମାନେ ଫିଲ୍ କରୁଥିବେ ଯେ ନୂଆ ଶାଢ଼ୀ ପିନ୍ଧିକି କାମ କରିବା ପାଇଁ କେତେ କମ୍ଫର୍ଟେବୁଲ୍ ଲାଗେ ଆମକୁ। ଆପଣମାନେ ତ ଜାଣୁଥିବେ। ଆଉ କିନ୍ତୁ ସାର୍ଙ୍କ ମନ ଦୁଃଖ ହେବ ବୋଲି ମୁଁ ପିନ୍ଧି ନେଇଛି। ଆଉ ଦେଖନ୍ତୁ କେମିତି ଭଲ ଲାଗୁଛି ନା? ଏଇଟା ପିନ୍ଧି ନେଇଛି। ଆଉ ଏବେ ମୁଁ ରୋଷେଇ ତ କରୁଛି, ରୋଷେଇଟା ସରୁ, ତାପରେ ଆପଣଙ୍କୁ ଦେଖିବି କେମିତି ତରକାରୀଟା ହେଲା। ଆଉ ହୋମ୍ ତାହେଲେ ରାନ୍ଧିବି। ବେଶୀ କଥା ହେଉଥିବି ତ ହେଉଥିବି, ଆଉ ମୋର ଟାଇମ୍ ସିଆଡ଼େ ହେଇଯିବଣି ଖାଇବା ପାଇଁ। ମୋର ଏବେ ଦେଶୀ ଚିକେନ୍ କଷା ରେଡ଼ି ହେଇଯାଇଛି। ଆମର ତ ବ୍ରଏଲର୍ କେହି ଭଲ ପାଆନ୍ତିନି, ଆମର ବ୍ରଏଲର୍ ଆସେନି, ଆମର କେବଳ ଦେଶୀ ଆସେ। ନଚେତ୍ ମଟନ୍ କେବେ ବହୁତ କମ୍ ହୁଏ, କିନ୍ତୁ ଦେଶୀ ଚିକେନଟା ଆମର ହୁଏ। ଆଉ ମୋର ରୋଷେଇ ସରିଗଲାଣି। ଆପଣମାନଙ୍କ ସହିତ ତ ମୋ ସନ୍ଧ୍ୟା ଏଇ ଆମର ରୋଷେଇ ପାଖରୁ ଆଉ କଥା ହେଇନାହିଁ। ଆଉ ରୋଷେଇ ତ କ'ଣ କଲି ଆପଣ ଦେଖିଲେ, ଚିକେନଟା କରିଥିଲି ଆଉ ଟିକେ ଡାଲି କରିଦେଲି। ଆଉ ଆମର ସାଲାଡ଼ ପାଇଁ ଥିଲା ଆମର କାକୁଡ଼ି, ଗାଜର, ହେଇଗଲା ସାଲାଡ଼ ଟିକେ। ଏତିକିର ଆମର ଏତିକି ଆଜି ରୋଷେଇ କରିଛି। ଖାଇବା ସରିଗଲାଣି, ବାସନ ଫାସନ ବି ମାଜି ସାରିଲିଣି, ଆଉ କାମ ସରିଗଲାଣି ମୋର। ମୁଁ ଏବେ ଟିକେ ବସିଥିଲି ଆଉ ମୁଁ କହିଲି ଯାଉଛି ଟିକେ କଥା ହେଇଯିବି। ମୁଁ ଭାବୁଛି ଆଜି ଇଭିନିଂ ସ୍ନାକ୍ସ ଗୋଟେ ବନେଇବି, ବନ୍ଧାକୋବି ପିଠା, ଯେଉଁଟାକି ଆମର ଚାଉଳ, ଅରୁଆ ଚାଉଳ ଦେଇକି ବନେଇବି। ମୁଁ ଭାବୁଛି ଆପଣମାନଙ୍କ ପାଖରେ ସେଇଟା ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି। ଆପଣମାନେ ସମସ୍ତେ କରିଥିବେ, ସମସ୍ତେ ସେଗୁଡ଼ା କରିଥାନ୍ତି, କିନ୍ତୁ ମୁଁ ବନେଇବି ତ ଘରେ, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ପାଖରେ ଟିକେ ସେୟାର କରିବି। କେମିତି କ'ଣ ବନେଇବି, କ'ଣ କରିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ, ଦେଖିବେ। ମୋତେ ତ ଶୀତ ଲାଗିଲା, ଯାହାଫଳରେ ମୁଁ ସ୍ୱେଟର୍ ପିନ୍ଧିଦେଇଛି। ହଉ, ଗେଟ୍ ଦେଇଛୁ ନା?
ହଁ।
ହଉ, ଯା ହଉ। ହସୁଛୁ ନା କାନ୍ଦୁଛୁ?
କଣ?
ହସୁଛୁ ନା କାନ୍ଦୁଛୁ? କହିପାରୁନୁ କ'ଣ କରୁଛୁ, କହିପାରୁନୁ। ଖାଲି ଦୁଷ୍ଟ ହେଉଛି, କ୍ୟାମେରା ପଡ଼ିଲା ବେଳକୁ ବନ୍ଦ ହେଇଯାଉଛି। ହଉ ଛାଡ଼ନ୍ତୁ। ଆଉ ଆମର ଏଇକ୍ଷଣି ବନ୍ଧାକୋବି ପିଠା କରିବା ପାଇଁ ମୁଁ ତ ରେଡ଼ି କରିସାରିଲିଣି, କାଟି ସାରିଲିଣି। ଦେଖନ୍ତୁ, ଆପଣଙ୍କୁ ଏବେ ଦରକାର ବନ୍ଧାକୋବି କିଛି, ତାପରେ ଅରୁଆ ଚାଉଳ, ଯେଉଁଟାକି 2 ଘଣ୍ଟା ଆଗରୁ ମୁଁ ବତୁରେଇ ନେଇଛି, ପ୍ଲସ୍ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ଧଣିଆ ପତ୍ର, କିଛି ବେସନ, ପିଆଜ ଆଉ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା ଯଦି ଭଲ ପାଆନ୍ତି ରାଗ ଖାଇବା ପାଇଁ ନେବେ, ଆଉ ଆମର ତେଲ। ଏଥିରେ ଆମେ ପ୍ରିପେୟାର କରିବା। ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ତ ଏବେ ବନ୍ଧାକୋବିଟାକୁ ଧୋଇ ନେଇକି, ଭଲ ଭାବରେ ଧୋଇକି ତାକୁ ପାଣିରୁ ଛାଣିକି କଡ଼େଇରେ ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା, ଏଇଟାକୁ ଆମର ବସେଇବା। ତା ଦେହରେ କିଛି ଅଳ୍ପ କିଛି ଲୁଣ ଦେବା, ହଳଦୀ ଦେବା, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏପଟ ସେପଟ ଭଲସେ କରିଦେବା। କରିଦେଇକି ପାଣି ଦେବାନି, କାରଣ ବନ୍ଧାକୋବିରୁ ତ ପାଣି ବାହାରେ ସିଝିଲା ମାନେ। ୟାକୁ ପୁରା ବଏଲ୍ କରିବାନି, 50% ସିଝିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ କଭର୍ ଲଗେଇଦେବା। ତାପରେ 10 ମିନିଟ୍ ଖଣ୍ଡେ ବସେଇବା। 10 ମିନିଟ୍ ପରେ ଆମେ ୟାକୁ ଖୋଲିକି ଦେଖିବା, ଯେଉଁଟାକି ଆମର ବେଶୀ ସିଝିବା ଦରକାର ନାହିଁ, 50% କେବଳ ସିଝିବା ଦରକାର। ଏବେ ଆମେ ଚାଉଳଟାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡର ଜଗ୍ ନେବା, ପୂର୍ବରୁ ବତୁରେଇକି ରଖିଥିବା ଚାଉଳକୁ ସେଠି ଦେବା, ରସୁଣ କିଛି ଦେବା, ଅଦା ଦେବା, ଶୁଖିଲା ଲଙ୍କା ଦେବା, ଜିରା ଦେବା। ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା ଆଉ ଅଳ୍ପ କିଛି ପାଣି ଦେଇକି। ଦେଖନ୍ତୁ, ବର୍ତ୍ତମାନ ମୋର ପେଷ୍ଟଟି, ଅରୁଆ ଚାଉଳ ପେଷ୍ଟଟି ରେଡ଼ି ହେଇଯାଇଛି। ଅରୁଆ ଚାଉଳ ଗ୍ରାଇଣ୍ଡ କରିବା ଭିତରେ, ପିଠଉଟି ରେଡ଼ି କରିବା ଭିତରେ ମୋର ଦେଖନ୍ତୁ ବନ୍ଧାକୋବି ବି 50% ସିଝିଯାଇଛି। ୟାକୁ ଏବେ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆଉ ସବୁ ଅଲଗା ସାମଗ୍ରୀ ସେଥିରେ ମିଶି ପକାଇକି ବନେଇବା। ବର୍ତ୍ତମାନ ମୋର ବନ୍ଧାକୋବିଟା ପୁରା ଥଣ୍ଡା ହେଇଗଲାଣି। ମୁଁ ଗୋଟେ ଜାଗାକୁ ବି ବାହାର କରିନେଇଛି। ଏବେ ଆମେ ଆଡ଼୍ କରିବା ଆଉ ସବୁ ସାମଗ୍ରୀ। ଏଥିରେ ମୁଁ କିଛି ପିଆଜ ଦେବି, ଧଣିଆ ପତ୍ର ଦେବି, ଟିକେ ହଳଦୀ ଦେବି, ଟିକେ ଲୁଣ ଦେବି। ପିଠଉ ଯେଉଁ ବାଟିକି ରଖିଥିଲେ ସେଇ ପିଠଉଟାକୁ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଅଳ୍ପ କିଛି ବେସନ ଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କର ଟିକେ ପାଣିଆ ଲାଗୁଥାଏ ତାହେଲେ ଆଉ ବେସନ ଦେଇପାରିବେ। ମୋର ଟିକେ ପିଠଉଟା ପାଣିଆ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଆଡ଼୍ କରୁଛି ବେସନ। ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବିର ମିକ୍ସଚରଟା, ଯେଉଁଟାକି ଆମେ ପିଠା କରିବା ପାଇଁ ପିଠଉଟା ରେଡ଼ି ହେଇଯାଇଛି। ଚାଲନ୍ତୁ କରିବା। ଏବେ ମୁଁ ଗ୍ୟାସ୍ରେ ତାୱା ବସେଇ ନେଇଛି। ଗ୍ୟାସ୍ ତାୱା ବି ମୋର ତାତିଗଲାଣି। ଏଥିରେ ମୁଁ କିଛି ତେଲ ଦେଇଦେବି।
ଆପଣ ରିଫାଇନ୍ ତେଲରେ କରିପାରିବେ, ସୋରିଷ ତେଲରେ ବି କରିପାରିବେ। ମୋତେ ଟିକେ ସୋରିଷ ତେଲଟା ଭଲ ଲାଗେ ବୋଲି ମୁଁ ସୋରିଷ ତେଲରେ କରିବି। ତେଲଟା ଟିକେ ତାତିଯାଉ। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ସେଇ ବନ୍ଧାକୋବି ମିକ୍ସଚର୍ଟାକୁ ଦେବା, ଯେଉଁଟାକି ଆମର ପିଠଉ। ଉପରେ ଟିକେ ତେଲ ବୁଲେଇ ଦେବା। କିଛି ସମୟ ପାଇଁ ଅପେକ୍ଷା କରିବା। ଏବେ ଆମର କିଛି ସମୟ ହେଇଗଲାଣି। ମୁଁ ଗୋଟେକୁ ଓଲଟେଇ ନେଇଛି, ଅନ୍ୟଟାକୁ ଓଲଟେଇବା। ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ। ଏବେ ମୋର ବନ୍ଧାକୋବି ପିଠଉ ଭଜା, ଯେଉଁଟାକି ବନ୍ଧାକୋବି ପିଠା, ମୋର ରେଡ଼୍ ରେଡ଼୍ ହେଇଗଲାଣି, ରେଡ଼ି ବି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ଆପଣମାନେ ଘରେ ଏମିତି କରିକି ଖାଇବେ ବୋଲି ମୋର ଆଶା। ମୋର ଏବେ ସବୁ ବନ୍ଧାକୋବି ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ସାଙ୍ଗ ହେଇକି ବସିକି ଖାଇବା। ସାଙ୍ଗ ହେଇକି ବସିକି ଖାଇଲେ ତା'ର ମଜା ଅଲଗା। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଦେଖନ୍ତୁ, ପୁରା ପ୍ୟାନ୍ କେକ୍ ଭଳିଆ ହେଇଛି, ନୁହଁ? ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ। ଟ୍ରାଏ କରିବେ ବୋଲି ମୋର ବିଶ୍ୱାସ, କାରଣ ମୋତେ ଯଦି ଆପଣମାନେ ଭଲ ପାଉଥିବେ, ତାହେଲେ ନିହାତି ଆପଣମାନେ ଘରେ ଟ୍ରାଏ କରିବେ। କେଡ଼େ ସୁନ୍ଦର ଦେଖାଯାଉଛି, ନୁହଁ?
ମାମା, କ'ଣ କରୁଛ?
ମୁଁ ଅଟା ଦଳୁଛି। ତତେ ପାଠ ଦେଇଥିଲି, ସରିଗଲାଣି ନା?
ହୁଁ।
ଲେଖି ସାରିଛୁ?
ହଁ।
ସବୁ ଲେଖିଦେଇଛୁ?
ହଁ।
ଯାଇକି ଦେଖୁଛି।
ବିଷ।
ଏଇଠି ତାହେଲେ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ରହୁଛି ତାହେଲେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ବାଏ।